ବ୍ରହ୍ମାଣ୍ଡରେ ଅନ୍ୟ ଗ୍ରହରେ ବି ଜୀବ ଅଛନ୍ତି। ୟୁଏଫଓ ଭାବେ ପରିଚିତ ରହସ୍ୟମୟୀ ଉଡ଼ାନ୍ତ ବସ୍ତୁ ଜରିଆରେ ସେମାନେ ଭ୍ରମଣ କରୁଛନ୍ତି। ଆମ ଗ୍ରହକୁ ମଧ୍ୟ ଯିବା ଆସିବା କରୁଛନ୍ତି। ପୃଥିବୀ ଆକାଶରେ ୟୁଏଫଓ ଚିହ୍ନଟ ହୋଇଥିବା କଥା ଅନେକ ଥର ଚର୍ଚ୍ଚାର ବିଷୟ ହୋଇଛି। ଏହା କେତେ ଦୂର ସତ, ତାହାକୁ ନେଇ ବି ହୋଇଛି ବିଶ୍ଳେଷଣ। ତେବେ ଅଲଗା ଗ୍ରହରେ ବି ଜୀବ ଅଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରାଯାଇ ପାରିବନି। ଏକ ସଦ୍ୟ ଗବେଷଣାରେ ଏଲିୟନର ଅସ୍ତିତ୍ୱକୁ ନେଇ ପୁଣି ଏକ ବଡ଼ ଖୁଲାସା କରାଯାଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ ୟୁଏଫଓ ଭ୍ରମଣ ଉପରେ ଏକ ରୋଚକ ଥିଓରି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ବାହ୍ୟ ଗ୍ରହର ଜୀବ, ଯାହାକୁ ଏଲିୟନ କୁହାଯାଉଛି, ସେମାନେ ଏକ ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଜରିଆରେ ଭ୍ରମଣ କରୁଥାଇ ପାରନ୍ତି। ସିଇଆର୍ଏନ୍ ଭାବରେ ପରିଚିତ ୟୁରୋପିଆନ୍ ଅର୍ଗାନାଇଜେସନ ଅଫ୍ ନ୍ୟୁକ୍ଲିୟର ରିସର୍ଚ୍ଚରେ ଏହା ଉପରେ ଅନୁସନ୍ଧାନ ଜରିଆରେ ଏ ଖୁଲାସା ହୋଇଛି। ଏଥିରେ କୁହାଯାଉଛି ଯେ ଏଲିୟନ ମାନେ ଯେଉଁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ ଦେଇ ଯାତାୟାତ କରୁଛନ୍ତି, ତାହାକୁ ଦେଖିହେବନି। ସାଧାରଣତଃ ତିନୋଟି ଡାଇମେନସନ ଦୃଶ୍ୟମାନ ହୋଇଥାଏ, କିନ୍ତୁ ଏଲିୟନ ଯେଉଁ ମାର୍ଗରେ ଯାଆସ କରୁଛନ୍ତି, ତାହା ଅନ୍ୟତମ ଅଦୃଶ୍ୟ ମାର୍ଗ। ପ୍ରଫେସର ଲୋବଙ୍କ ଅନୁସାରେ ଏ ଦିଗଗୁଡ଼ିକୁ କେବଳ ହାଇ ଏନର୍ଜି ପାର୍ଟିକାଲ ଆକ୍ସିଲେଟର ଜରିଆରେ ଚିହ୍ନଟ କରାଯାଇପାରେ। ଏହା ବିଗ୍ ବ୍ୟାଙ୍ଗ ଭଳି ସ୍ଥିତିର ପୁନରାବୃତ୍ତି କରି ଆମ ବ୍ରହ୍ମାଣ୍ଡ ଉତ୍ପତ୍ତିର ଅନୁସନ୍ଧାନ କରେ। ଲୋବଙ୍କ ଏ ପରିକଳ୍ପନା ଦ ପାରାନର୍ମାଲ ୟୁଏଫଓ କନେକ୍ସନ ଶୀର୍ଷର ଡକ୍ୟୁମେଣ୍ଟାରୀରେ ବର୍ଣ୍ଣନା କରାଯାଇଛି। ତାଙ୍କ ଅନୁସାରେ ଏଲିୟନ ସଭ୍ୟତା ବୈଷୟିକ ଉନ୍ନତି କ୍ଷେତ୍ରରେ ସମ୍ଭବତଃ ଅନେକ କୋଟି ବର୍ଷ ଆଗୁଆ। ଏ ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିୟନ ସଭ୍ୟତା ହୁଏତ କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂ ପ୍ରୟୋଗ କରୁଥାଇ ପାରନ୍ତି। ଏ ପଦ୍ଧତି ମହାକାଶରେ ଧକ୍କା ହେବାର ଆଶଙ୍କାକୁ କମାଉଥିବ। ଏହା ସେମାନଙ୍କୁ ବ୍ରହ୍ମାଣ୍ଡରେ ବାଧାରହିତ ଭ୍ରମଣର ସୁବିଧା ପ୍ରଦାନ କରୁଥିବ। ଏଲିୟନଙ୍କର ଗୁପ୍ତ ମାର୍ଗରେ ଭ୍ରମଣର ଏ ଅବଧାରଣା ବାସ୍ତବତା ଉପରେ ଏକ ନୂଆ ଦୃଷ୍ଟିକୋଣକୁ ଉଜାଗର କରିଛି। ଦୈନନ୍ଦିନ ମାନବ ଅନୁଭବରେ ଦେଖାଯାଇଥିବା ତିନୋଟି ଡାଇମେନସନ ପରେ ଜୀବନର ବିବିଧତା ଉପରେ ଏହା ଜୋର ଦେଇଛି। ଏଲିୟନଙ୍କ ଭ୍ରମଣର ଏ ପ୍ରକାର ଟେକ୍ନୋଲୋଜିକୁ ମାନବ ସଭ୍ୟତା ଯଦି ଉପଯୋଗ କରେ, ତେବେ ବିନା ବାଧାରେ ମହାକାଶ ଭ୍ରମଣ ସମ୍ଭବ ହୋଇପାରିବ। ଏହା ମାନବତା ଉପରେ ପରିବର୍ତ୍ତନକାରୀ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଗୁମ୍ଫାରେ ରହୁଥିବା ପ୍ରାଚୀନ ମଣିଷ ଏକ ଆଧୁନିକ ସହରକୁ ଦେଖି ଯେମିତି ଆଶ୍ଚର୍ଯ୍ୟ ହୁଏ, ଏଲିୟନ ସଭ୍ୟତାର ଟେକ୍ନୋଲୋଜି ସହିତ ସେ ମାନବତାକୁ ଠିକ୍ ସେମିତି ତୁଳନା କରିଛନ୍ତି। ଲାର୍ଜ ହାଡ୍ରନ କୋଲାଇଡର ଉଚ୍ଚ ଶକ୍ତିସମ୍ପନ୍ନ କଣିକା ଧକ୍କା ଜରିଆରେ ସିଆର୍ଏନ୍ ଏହି ଗୁପ୍ତ ଦିଗ ଉପରେ କାମ କରୁଛି। ବ୍ରହ୍ମାଣ୍ଡର ଲୁକାୟିତ ରହସ୍ୟଗୁଡ଼ିକର ଉନ୍ମୋଚନ ଏହାର ଲକ୍ଷ୍ୟ। 2012 ମସିହାରେ ଆବିଷ୍କୃତ ହିଗ୍ସ ବୋସନ ବା ଗଡ୍ ପାର୍ଟିକଲ ବ୍ରହ୍ମାଣ୍ଡ ଉତ୍ପତ୍ତି ବିଷୟରେ ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମାଣ୍ଡରେ ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ ଓ ପରମାଣୁର ଅଧ୍ୟୟନରେ ଏହା ମୂଳଦୁଆ ପକାଇଥିଲା। 2014 ମସିହାରେ ଏହା ମହାକାଶ ବସ୍ତୁର ପ୍ରଭାବରୁ ଏଲିୟନ ଟେକ୍ନୋଲୋଜିର ବୈଷୟିକ ଜ୍ଞାନକୌଶଳ ବିଷୟରେ ଜ୍ଞାନପ୍ରାପ୍ତି ଲକ୍ଷ୍ୟରେ ଲୋବ ନିକଟରେ ପାପୁଆ ନ୍ୟୁଗିନି ଯାତ୍ରା କରିଥିଲେ। ବିଶ୍ୱସ୍ତରୀୟ ଏକ ସାମରିକ ବାହିନୀ ଏଲିୟନ ସଭ୍ୟତାର ଅନୁସନ୍ଧାନ କରୁଥିବା କଥା ସେ ଯୁକ୍ତି କରିଛନ୍ତି। ମାନବତା ପାଇଁ ଏ ପ୍ରକାର ଆବିଷ୍କାର ଅତ୍ୟନ୍ତ ଲାଭକାରୀ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। Bureau report, Odisha press live.